ରାସନ କାର୍ଡ଼କୁ ନେଇ ସରକାରଙ୍କ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖେ ମଧ୍ୟ ରାସନ କାର୍ଡ଼ ଅଛି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ନଚେତ୍ ଫ୍ରେଣ୍ଡ, ଆପଣ ହଇରାଣ ମଧ୍ୟ ହୋଇପାରିବେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିନେବା ରାସନ କାର୍ଡ଼କୁ ନେଇକି କ'ଣ ସବୁ ନୂଆ ନିୟମ ଲାଗୁ ହେଇଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼। ଆସନ୍ତା ମାସ 1 ତାରିଖରୁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି One Nation One Ration Card ବ୍ୟବସ୍ଥା। ଅର୍ଥାତ୍ ଏଣିକି ଆପଣ ଯେଉଁ ସ୍ଥାନରେ ଥିଲେ ବି ରାସନ ସାମଗ୍ରୀ କୌଣସି କଣ୍ଟ୍ରୋଲ ଦୋକାନରୁ ଉଠାଇ ପାରିବେ। ଆପଣଙ୍କୁ କେବଳ ରାସନ ସହ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଭୁବନେଶ୍ୱର ମହାନଗର ନିଗମରୁ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଆଉ 2020 ଜୁଲାଇ 1 ସୁଦ୍ଧା ଏହି ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ବ୍ୟବସ୍ଥା ସାରା ଦେଶରେ ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। One Nation One Ration Card ବା ଗୋଟିଏ ଦେଶର ଗୋଟିଏ ପଡ଼ି କାର୍ଡ଼ ସାରା ଦେଶରେ ଜୁଲାଇ 1, 2020ରୁ ଲାଗୁ ହେବା ପାଇଁ ଯାଉଛି। ଓଡ଼ିଶାରେ ଏହାକୁ ଲାଗୁ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଆସନ୍ତା 1 ତାରିଖରୁ ପ୍ରଥମ ପର୍ଯ୍ୟାୟରୁ ପାଇଲଟ ବେସିସରେ ଭୁବନେଶ୍ୱର ମହାନଗର ନିଗମରୁ ଏହା ଆରମ୍ଭ କରାଯିବ। ପରେ ଏହାକୁ ସାରା ରାଜ୍ୟରେ ଲାଗୁ କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଓଡ଼ିଶାରେ 3,26,41,000 ଲୋକଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରାଯାଇଛି, ଯାହା ମୋଟ ଜନସଂଖ୍ୟା ପ୍ରାୟ 78% ଅଟେ। ସେପଟେ 2018 ଗାନ୍ଧୀ ଜୟନ୍ତୀ ଦିନ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ବାଦ୍ ପଡ଼ିବା 25 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ତେଣୁ ଏହି ହିତାଧିକାରୀଙ୍କ ରାସନ କାର୍ଡ଼କୁ ଆଧାର ଲିଙ୍କ କରି One Nation One Ration Card ଯୋଜନାରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିନେବା ହିତାଧିକାରୀଙ୍କୁ କ'ଣ ସବୁ ସୁବିଧା ମିଳିବ। ନମ୍ବର 1, କୌଣସି ସହର ବା କଣ୍ଟ୍ରୋଲ ଦୋକାନରୁ ଆପଣ ନେଇପାରିବେ ରାସନ କାର୍ଡ଼ ଥ୍ରୁରୁ କୌଣସି ବି ରାସନ ସାମଗ୍ରୀ। ନମ୍ବର 2, ରାସନ ପାଇଁ ଆଉ ନିଜସ୍ୱ ଠିକଣାକୁ ଯିବାକୁ ପଡ଼ିପାରିବ ନାହିଁ। ନମ୍ବର 3, ରାସନ କାର୍ଡ଼ ଜରିଆରେ ଚାଉଳ, ଗହମ, କିରୋସିନ ଭଳି ସାମଗ୍ରୀ ଆପଣ ନେଇପାରିବେ। ଏହାରି ଭିତରେ ରାସନ କାର୍ଡ଼କୁ ଆଧାର ଲିଙ୍କ ପାଇଁ ଧରପଗଡ଼ ଆରମ୍ଭ କରିଛନ୍ତି ସରକାର। ଏନେଇ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ରାସନ କାର୍ଡ଼କୁ ଆଧାର ଲିଙ୍କ କରିବା ପାଇଁ, ଯାହାଫଳରେ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ ତାହା ଚିହ୍ନଟ କରିବାରେ ଅସୁବିଧା ହେବ ନାହିଁ। ତେବେ ଫ୍ରେଣ୍ଡ, ଆପଣଙ୍କୁ କହିଦେବାକୁ ଚାହେଁ, ଆମ ରାଜ୍ୟ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ତରଫରୁ ଏଇଟା ଘୋଷଣା କରାଯାଇଛି ଅଛି ବା ଯେଉଁ ନୂଆ ନିୟମଟି ଅଛି, ସେଟା ଆରମ୍ଭ କରାଯିବ, One Nation One Ration Card। ୟା ଥ୍ରୁରୁ କ'ଣ ହେବ ଫ୍ରେଣ୍ଡ, ଆପଣ ଯେକୌଣସି ଆମ ଦେଶରେ ଯେକୌଣସି ରାଜ୍ୟରେ, ଯେକୌଣସି ସହରରେ ରହୁଛନ୍ତି ଏବଂ ଆପଣଙ୍କ ପାଖେ ରାସନ କାର୍ଡ଼ଟି ଅଛି ଏବଂ ଆପଣଙ୍କ ରାସନ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ଅଛି, ତେବେ ଆପଣ ଦେଶର ଯେକୌଣସି କୋଣରେ ଥାଇକି ମଧ୍ୟ ଆପଣ ରାସନ କାର୍ଡ଼ ଥ୍ରୁରୁ ଯାହା ଆପଣଙ୍କୁ ମିଳିବା କଥା, କିରୋସିନ, ଡାଲି, ଚିନି, ଚାଉଳ, ଯାହା ବି ଗହମ ମିଳିବା କଥା, ଆପଣଙ୍କୁ ସେଇଟା ମିଳିବ। ତ ଏ ଜିନିଷକୁ ନେଇକି ଆପଣମାନେ ଜାଣିଥିବେ, ଯଦି ଆପଣଙ୍କର ଗାଁରେ ଆପଣଙ୍କର ରାସନ କାର୍ଡ଼ ତିଆରି ହେଇଛି ବା ଆପଣ ସହରରେ ରହୁଛନ୍ତି ବା ଅଲଗା କୌଣସି ଜାଗାରେ ରହୁଛନ୍ତି, ଅଲଗା କୌଣସି ଗାଁରେ, ତେବେ ଆପଣଙ୍କୁ ରାସନ ପ୍ରତି ମାସରେ ନେବାକୁ ଆସିବାକୁ ପଡ଼ୁଥିଲା ନିଜ ଗାଁକୁ। ତେବେ ଏଇ ଜିନିଷକୁ ଦୃଷ୍ଟିରେ ରଖି ବହୁତ କିଛି ହଇରାଣ ହେଉଥିଲେ ଏବଂ ବହୁତ ଫେକ୍ ରାସନ କାର୍ଡ଼, ଜଣଙ୍କ ନାଁରେ ଦୁଇ ଦୁଇଟି ରାସନ କାର୍ଡ଼ ରହୁଥିଲା ଏବଂ ଯଦି କେହି ମରିଯାଉଛନ୍ତି, ତାଙ୍କ ନାଁର ବି ରାସନ କାର୍ଡ଼ ଥ୍ରୁରେ ରାସନ ଉଠିଆ ହେଉଥିଲା। ତ ସେସବୁ ଜିନିଷକୁ ଦୃଷ୍ଟିରେ ରଖି ସରକାର ଏମିତି ଏକ ପଦକ୍ଷେପ ନେଇଛନ୍ତି, ଯାହାକି ଆଗକୁ ସବୁ ଲୋକଙ୍କୁ ବହୁତ ସୁବିଧା ମିଳିବ। ତେବେ ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ଥ୍ରୁରୁ ଆପଣମାନଙ୍କୁ ରାସନ କାର୍ଡ଼ ନୂଆ ଘୋଷଣା ବିଷୟରେ ଜଣାପଡ଼ିଥିବ। ଯଦି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ରାସନ କାର୍ଡ଼କୁ ନେଇକି ଯେଉଁ ନୂଆ ନିୟମଟି ଲାଗୁ କରାଯାଇଛି, ସେ ବିଷୟରେ ସେମାନେ ଜାଣିପାରନ୍ତୁ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଫ୍ରେଣ୍ଡ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.